ଏଇ ଟୋକା ତ ଆମର ଥରେ ନି ବୁଡ଼ିକି ପଡ଼ି ଆସିଛି, ମକର ବୁଡ଼ ଦେବା ପାଇଁ ଆସିଥିଲା। ତ ଭାଇମାନେ, ମକର ବୁଡ଼ ଦେବା ପାଇଁ ଆମର ପୂଜା ବି ଷ୍ଟାର୍ଟ ହେଇଗଲାଣି। ଦିଅ ଗାମୁଛା ଦିଅ, ଥଣ୍ଡା ଲାଗିଲାଣି ପ୍ରବଳ। ହ୍ୟାଲୋ ଗାଇଜ, ପୁଣି ଏକ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଯାଉଛେ ମକର ବୁଡ଼ା ଦେବା ପାଇଁ।
ଭୀମକୁଣ୍ଡକୁ।
ତା ବହୁତ ଦିନ ପରେ ଦେଖା ହେଇଛି, ତେଣୁକରି ସେ ମୋତେ ଡାକିଲା। ଯେହେତୁ ଆଜି ସଂକ୍ରାନ୍ତି ଅଛି, ଆମେ ଯାଉଛେ ଭୀମକୁଣ୍ଡ। ବହୁତ ସାରା ମଜାମସ୍ତି ହବ। ଆଉ ସେଇଠି ଆମେ ଫାଷ୍ଟ ଗାଧେଇବୁ। ଥଣ୍ଡା ତ ପ୍ରବଳ ଲାଗିବ, ତେଣୁକରି ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ଯାଉଛୁ। ସକାଳ ଆମର 8:30 ବେଳେ ଯାଉଛୁ। ଚାଲ ଦେଖିବା, ଶୀତ ଲାଗୁ କି ଯାହା ଲାଗୁ, ଗାଧେଇ ଦେବା ଯାଇକି। ଆଉ ମକର ବୁଡ଼ ଦେବା ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପିରିଏନ୍ସ ନେବା। ଆଉ ତ ଚାଲ ଯିବା। ତ ସକାଳୁ ତ ଆମେ କିଛି ଖାଇକି ଆସିନଥିଲେ, ତେଣୁକରି କିଛି ଟିଫିନ୍ କରିଦେବା, ଆଉ ନହେଲେ ସେଠି ଭୋକ ଲାଗିବ। କେମିତି ଲାଗୁଛି, ମଜା ଲାଗୁଛି ନା ନାଇଁ?
ମଜା କଣ ଲାଗିବ, ଥଣ୍ଡା ଲାଗୁଛି। ତଥାପି ତଥାପି ଯାଉଛି ଭୀମକୁଣ୍ଡ ଗାଧେଇ।
ଜ୍ୟାକେଟ୍ ପିନ୍ଧିଛ ପରା। ଏଇଟା ବି ଗାଧେଇକି ଯାଉଛନ୍ତି ବୋଧେ, ନାଇଁ କି? ଆମକୁ ସାଇଡ୍ ଦିଅ ରେ। ସବୁ ଲୋକ ଯାଇକିରି ବସିଛନ୍ତି ଖରା ପିଟିବା ବେଳେ, ଆମେ ଯାଉଛୁ ଗାଧେଇ ପାଇଁ। ସେଟା ଅଲଗା ମଜା। ଆଉ ଏଇ ଛୋଟିଆ ଭାଇ ଛୁଆଟା ଦେଖ କେମିତି ଆସୁଛି ସାଇକେଲରେ। ଗାଡ଼ି ଆସିନି ବହୁତ ହେଲା, ଏଇନାକୁ ବହୁତ ଭିଡ଼ ହେଇଯାନ୍ତାନି। ତ ଫାଇନାଲି ଭାଇମାନେ, ଆମେ ପହଞ୍ଚିଗଲୁ ଭୀମକୁଣ୍ଡ ଗେଟ୍ ପାଖରେ। ଆଉ ଏଇଠୁ 1 କିଲୋମିଟର ହବ। ତଥାପି ଗାଡ଼ି ରହିଲାଣି ଏଇଠି ଆସିକି ହେଲା। ଏଇ ସାଇଡ଼୍ ରଖିଦେ, ଚାଲ ଆଗକୁ ଚାଲ।
ରଖିଦେଇକି
ତ ମକର ବୁଡ଼ ଦେବା ପାଇଁ ବହୁତ ସାରା ଦୂର ଦୂରାନ୍ତରୁ ଲୋକ ଆସିଛନ୍ତି, ଆଉ ଭିଡ଼ ତ ପ୍ରବଳ ଅଛି ବୋଧେ। ଗାଡ଼ି ତ ଦେଖିକି ଲାଗୁଛି ବହୁତ ଭିଡ଼ ଥିବ। ଚାଲ, ବାଜିବ ଦେଖ ସାଇଡ଼୍। ଏଠି ଏତେ ଭିଡ଼ ଯେ ଗାଧୋଇବା ପାଇଁ ବି ଜାଗା ମିଳୁନି ଆମକୁ। ଆମେ ଗାଧେଇଲେ ସିନା ମକର ବୁଡ଼ ଦେବୁ, ଆଉ ଏଠି ତ ଗାଧୋଇବା ପାଇଁ ଜାଗା ମିଳୁନି, ନହେଲେ ପାଣି ଛିଞ୍ଚେଇକି ପଳେଇବୁ ଆଉ।
1 hour later.
ତ ଭାଇମାନେ, ଆମର ପିଲାମାନେ ଦେଖିପାରୁଥିବେ ଗାଧେଇବା ପାଇଁ ରେଡ଼ି ହେଇଗଲାଣି, ଆଉ ମୁଁ ବାକି ଅଛି। ତ ଚାଲ ଆମେ ବି ଜଲ୍ଦି ଗାଧେଇ ଦେଇକି ବାହାରିବା, କାହିଁକିନା ଭିଡ଼ ତ ଲାଗି ରହିଲାଣି। ଆଉ ଦେଖିପାରୁଥିବେ ଏଇ ମହାଶୟ ଆମର ପ୍ୟାଣ୍ଟ ସାର୍ଟ ଖୋଲିଲେଣି। ଏମିତି ପଡ଼ିନା ହବନି ହେଲା, ପ୍ୟାଣ୍ଟଟା ଭଲକିରି ଖୋଲ।
ବେଶୀ ଭିତରକୁ ଯାଇ ହେବନି, ପଥର ପଥର ଅଛି ନା। ନାଇଁ, ପଥରର ପିଛଡ଼ା ଅଛି ନା କି, ଦେଖିକି ଯିବ।
ମୁଇଁ ଥରେ ନି ପଡ଼ିକି ପଳେଇବି, ଯେତିକି ଥଣ୍ଡା ପାଣି। ତ ଭାଇମାନେ, ମକର ବୁଡ଼ ଦେବା ପାଇଁ ଆମର ପୂଜା ବି ଷ୍ଟାର୍ଟ ହେଇଗଲାଣି। ଥଣ୍ଡା ଲାଗୁଛି ନା ନାଇଁ ପାଣିଟା?
ଲାଗୁଛି ଆଉ।
ଗାଧା ହଁ, ଏତେ ଗାଧେଇକି ପଳେଇଲାଣି, ଆଉ କିଛି ହଉନି, ଥଣ୍ଡା ଲାଗୁନି। ସେଇ ବୁଡ଼, ମୁଁ ଗୋଟେ ଖରା ଖାଇସା ନାହିଁ। ନାଇଁ ନାଇଁ, ପାଣି ଛିଟିବନି, ବହୁତ ଥଣ୍ଡା ଲାଗୁଛି। ଏଇ ଗାଧା ସରିନି ପୁରା, ଚାଲ ଗାଧା ଥରେ।
ନାଇଁ ନାଇଁ, ଆଉ ହଉନି, ହାୱାଟା ଯୋଉ ମାରୁଛି।
ତେଲ ଆଣିଛ ନା ନାଇଁ?
ନାଇଁ ଆଣି।
କି ମାଖିବା?
ବଡି ଲୋସନ ଅଛି।
ହଁ, ଶ୍ରୀପତି ଦେଖିକିରି ଏଗା ଶିଉଳି ଲାଗି ସବୁଟା।
ଭଲସେ ପିଛଡ଼ା ଦେଖିକିରି ଯାଉଛି।
ତ ଫାଇନାଲି ଭାଇମାନେ, ଆମର ଗାଧା ସରିଗଲା। ଆଉ ଦେଖିପାରୁଥିବେ ଏଇ ଟୋକା ତ ଆମର ଏତେ ଜଲ୍ଦି ଗାଧେଇ ଥରେ ନି ବୁଡ଼ିକି ପଡ଼ି ଆସିଛି, ମକର ବୁଡ଼ ଦେବା ପାଇଁ ଆସିଥିଲା।
ତିନିଥର ଉଠଛି।
କୋଉଠି ଥରେ ବୁଡ଼େଇକିରି ଏମିତି ଗୋଟେ ହେନେ ହବ ନା? ମୋର ଭଳିଆ ଚାରିଥର ବୁଡ଼, ଚାରିଥର।
ତିନିଥର ଉଠିଛି।
ଯାଅ ଗାମୁଛା ଦିଅ, ଥଣ୍ଡା ଲାଗିଲାଣି ପ୍ରବଳ। ଖରାଟା ବି ବାଜୁନାହିଁ ମତେ ଭଲକିରି।
ଇଏ ନିଅ।
ଆମର ଭୋଗ ବି ରେଡ଼ି ହେଇଯାଇଛି। 11ଟା ହେଇଗଲାଣି। ଦିଅ ଦିଅ ଦିଅ, ଭର୍ତ୍ତି କର, ସବୁ ଜିନିଷପତ୍ର ଭର୍ତ୍ତି କର ବ୍ୟାଗ୍ରେ। ଏ ଅଦା ଏକା କି କରିବା?
ଗୁଳେଇବା ସେ।
ଏ ଫ୍ରଣ୍ଟ ଚେନ୍ଟା ଦେଇଦେବା ହେଲା।
ଜରି ତ ଅଛି ନା ତୁମର? ଅଧା ଭର୍ତ୍ତି କର।
ଜଲ୍ଦି, ମୋ ପେଟ ବଡ଼ ହେଇଯାଇଛି, ତଥାପି ପ୍ୟାଣ୍ଟ ଢିଲା ହେଇଯାଉଛି ନା କି। ତ ଭାଇମାନେ, ଆମର ମକର ବୁଡ଼ା ଦିଆ ସରିଗଲା। ଆଉ ଭାଇ, କେମିତି ଲାଗିଲା ମକର ବୁଡ଼ା ଦେଇ?
ଭଲ ଲାଗିଲା, ଫ୍ରେଶ ଲାଗୁଛି ଏବେ।
ସ୍ପେଶାଲ ସଂକ୍ରାନ୍ତି ଉପଲକ୍ଷେ ଆମେ ଆସିଥିଲୁ ମକର ବୁଡ଼ା ଦେବା ପାଇଁ।
ମକର ବୁଡ଼ା।
ତ ଆମର ଗାଧା ଗାଧି ସରିଯାଇଛି। ତ ଚାଲ ଯିବା ଘରକୁ, ଭୋକ ବି ଲାଗିଲାଣି। ଆଉ ପୁଣି ଦେଖା ହେବା ବହୁତ ଜଲ୍ଦି ନୂଆ ଏକ ବ୍ଲଗ୍ରେ। ଆଉ ଭାଇ ତ ଆମର ବ୍ୟସ୍ତ ହେଲାଣି, ତେଣୁ ରଖୁଛି। ପୁଣି ଦେଖା ହେବା ବହୁତ ଜଲ୍ଦି ନୂଆ ଏକ ବ୍ଲଗ୍ରେ। ରହିଲେ, ବାଇ ବାଇ।